ବନ ମହୋତ୍ସବ ସପ୍ତାହ, ବନ ମହୋତ୍ସବ ସପ୍ତାହର ଆଜି ହେଉଛି ନବମ ଦିନ। ସପ୍ତାହ ତ 7 ଦିନ ଆମେ ପାଳନ କରିସାରିଛେ। ଆଜି ଏଇ ନବମ ଦିନରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବା ଉଦୀୟମାନ ସବୁଜ ପରିକ୍ରମା ସବୁଜ ବାହିନୀ ଆଜି ପହଞ୍ଚିଥିଲା ଧନଞ୍ଜୟ ବିଦ୍ୟାପୀଠ 22 ମୌଜାଠାରେ। ସେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏକ ଲମ୍ବା ଲାଇନରେ ଅଛନ୍ତି, କିଛି ପ୍ଲାକାର୍ଡ଼ ବୃକ୍ଷ ଧରିଛନ୍ତି। ଏକର ପଟେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ବନ୍ଧୁମାନେ ଏବଂ ଏଇ ଛାତ୍ରଛାତ୍ରୀମାନେ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ସେ କି ପ୍ରକାର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଆସନ୍ତୁ ସେମାନଙ୍କ ଉପରେ ଟିକେ ନଜର ପକାଇବା। ଆପଣଙ୍କୁ ମୁଁ ସିଧାସଳଖ ଭାବେ ଦେଖାଉଛି ଧନଞ୍ଜୟ ବିଦ୍ୟାପୀଠ 22 ମୌଜା ଅରଖପୁରଠାରେ ଯେଉଁ ଏଇ ଯେଉଁ ବିଦ୍ୟାଳୟଟି, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମେତ ସମସ୍ତେ ବୃକ୍ଷରୋପଣ ନିଜକୁ ନିୟୋଜିତ କରିଛନ୍ତି। ଏପଟେ ଛାତ୍ରଛାତ୍ରୀମାନେ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଗଛଟିଏ ମାଆଟିଏ, ଗଛଟିଏ ସାଥୀଟିଏ, ଗଛଟିଏ ଭାଇଟିଏ, ଗଛଟିଏ ଜୀବନଟିଏ। ବୃକ୍ଷ ହିଁ ଜୀବନ। ଗୋଟିଏ ଗଛ କୋଟିଏ ଜୀବନ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛ ଲଗାଅ, ଜୀବନ ବଞ୍ଚାଅ। ଗଛଟିଏ ଭାଇ ଗଛଟିଏ, ସାରା ଜଗତର ସାଥୀଟିଏ। ଗଛ ଗଛ ଗଛ, ଆଉ ସବୁ କଥା ପଛ। ଏଇ ଯେଉଁ ଚିନ୍ତାଧାରା ନେଇ ଛାତ୍ରଛାତ୍ରୀମାନେ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଆସନ୍ତୁ ସେମାନଙ୍କ ମୁହଁରୁ ଆମେ ଟିକେ ଶୁଣିବା କି ପ୍ରକାର ବାର୍ତ୍ତା ଦେଉଛନ୍ତି। ଗଛ ଗଛ ଗଛ, ଗଛ ଗଛ ଗଛ, ଗଛ ଗଛ ଗଛ, ଗୋଟିଏ ଗଛ, ଗୋଟିଏ ଗଛ, ଗୋଟିଏ ଗଛ। ଗଛ ବଞ୍ଚିଲେ, ଗଛ ବଞ୍ଚିଲେ ବୃକ୍ଷ ହିଁ, ବୃକ୍ଷ ହିଁ। ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ, ଗଛ ଗଛ ଗଛ, ଗଛ ଗଛ ଗଛ, ଗଛଟିଏ ଭାଇ ଗଛଟିଏ, ଗଛଟିଏ ଭାଇ ଗଛଟିଏ, ଗଛଟିଏ ଭାଇ ଗଛଟିଏ। ଆପଣମାନେ ଦେଖୁଥିଲେ ସିଧାସଳଖ ଭାବେ ମୁଁ ଆପଣମାନଙ୍କୁ ଧନଞ୍ଜୟ ବିଦ୍ୟାପୀଠ 22 ମୌଜାର ଏଇ ଯେଉଁ ଛାତ୍ରଛାତ୍ରୀମାନେ ସମାଜକୁ ଏ ଯେଉଁ ବାର୍ତ୍ତା ଦେଉଥିଲେ ଏବଂ ଏପଟେ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱେଚ୍ଛାସେବୀ ବନ୍ଧୁମାନେ ସମସ୍ତେ ବୃକ୍ଷରୋପଣରେ ନିଜକୁ ନିୟୋଜିତ କରିଛନ୍ତି। ସମାଜକୁ ସେମାନେ ସୁସ୍ଥ ପରିବେଶ, ସୁସ୍ଥ ସମାଜ ଗଠନ କରିବାରେ ନିଜକୁ ବ୍ରତୀ କରୁଛନ୍ତି। ଗୋଟେ ସୁନ୍ଦର ସବୁଜ ବଳୟ ସୃଷ୍ଟି କରିବା ଏମାନଙ୍କର ହେଉଛି ମୂଳ ଲକ୍ଷ୍ୟ। ଏ ସମାଜକୁ ଯେ ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ବର୍ଷା ଆଉ ଗୁଳୁଗୁଳି ଚାଲିଛି, ସେଇ ସବୁରୁ ରକ୍ଷା କରିବା ପାଇଁ ଛାତ୍ରଛାତ୍ରୀମାନେ ସମାଜକୁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ନଚେତ୍ ଆଗାମୀ ଦିନରେ ଆମେ ଏକ ବିରାଟ ମାନେ ଦୁଃଖକୁ ଡାକି ଆଣିବା, ବିରାଟ ସମସ୍ୟାକୁ ଡାକି ଆଣିବା, ବିରାଟ ମହାବିପ୍ଳବକୁ ମଧ୍ୟ ଆମେ ଡାକି ଆଣିବା, ଯାହା ହେବ ଆମ ସମସ୍ତଙ୍କ ପାଇଁ ଯେ ପରିବେଶ ହେବ ଗୋଟେ ଚିନ୍ତାର କାରଣ। ସେଇ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଏଇ ଛାତ୍ରଛାତ୍ରୀମାନଙ୍କର ଏଇ ଯେଉଁ ସୁନ୍ଦର ସ୍ଲୋଗାନ, ସମାଜକୁ ଯେଉଁ ସୁନ୍ଦର ପ୍ରକାର ବାର୍ତ୍ତା, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମ ଉଦୀୟମାନ ସବୁଜ ବାହିନୀ ପକ୍ଷରୁ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ, ଉଦୀୟମାନ ମହିଳା ସଂଗଠନ ପକ୍ଷରୁ, ଉଦୀୟମାନ ପାଠାଗାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ ତାଙ୍କର ଏ ସାଧୁ ଉଦ୍ୟମ ପାଇଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।